ସନ୍ଧ୍ୟାବେଳେ ଯାଇ ଟିକେ ଏକାମ୍ର ମେଳା ବା ଆଦିବାସୀ ମେଳା ଟିକେ ବୁଲି ଆସିବା। ଆଗ ପେଟ ପୂଜା, ତାପରେ ଯାହା ବୁଲାବୁଲି। ଗୋବରରେ ତିଆରି ନା?
ଆଜ୍ଞା, ଗୋବରରେ ତିଆରି।
ଯାହା ବି ତାଙ୍କର ସବୁ ଜଙ୍ଗଲ ଜାତୀୟ ପଦାର୍ଥ, ମାନେ ଲୋକାଲରେ ଯାହା ସବୁ ବି ଜିନିଷ ମିଳେ, ସେସବୁ ଜିନିଷ ଏଠି ସବୁ ବିକୁଛନ୍ତି। ତ ଆଦିବାସୀ ଲୋକଙ୍କ ଲାଇଫଷ୍ଟାଇଲ ଡିଫାଇନ୍ ହେଇଛି ଫଟୋରେ। ଆପଣଙ୍କର ଏଠି ଯୋଉ ଘର ହେଇଛି, ଯୋଉ ଲାଲ ବଙ୍ଗଳା ଆଉ ଏଠି ସବୁ ଘର, ଆ ବିଷୟରେ ଆପଣ କ'ଣ କହିବେ ଲୋକମାନଙ୍କୁ? ଏତେ ସୁନ୍ଦର ଭାବରେ ଭାଇ ମୋର ହାତରେ ଆଙ୍କିଦେଲେ। ସାଙ୍ଗମାନେ ଦେଖୁଥିବେ, ଏଇଟା ଗୋଟେ ପାନିଆ, ସେ ମଉସା ଜଣ ବନେଇଛନ୍ତି। ତାଙ୍କୁ ପଚାରେ ଏଇଟା କ'ଣ କେମିତି ୟୁଜ୍ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆଣ୍ଡ ହାପି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଜି ମକର ସଂକ୍ରାନ୍ତି ଆପଣ କେମିତି ସେଲିବ୍ରେସନ୍ କଲେ ଆଉ ସେଫଲି ସେଲିବ୍ରେସନ୍ କଲେ କି ନାହିଁ। ଦେଖିବେ ପଛଆଡ଼େ ପଟେ ସବୁ ପିଲାମାନେ, ସବୁ ଛୋଟ ଛୋଟ ପିଲାମାନେ ଗୁଡ଼ି ଉଡ଼ଉଛନ୍ତି। ଆଜି ଆମେ ସାଙ୍ଗମାନେ ଭାବିଛୁ ସନ୍ଧ୍ୟାବେଳେ ଯାଇ ଟିକେ ଏକାମ୍ର ମେଳା ବା ଆଦିବାସୀ ମେଳା ଟିକେ ବୁଲି ଆସିବା। ତ ସେଥିପାଇଁ ଆମେ ଏଇଠି ପଛଆଡ଼େ ଦେଖୁଥିବେ ସବୁ ଆମ ପିଲା ରେଡ଼ି। ତ ଚାଲନ୍ତୁ ଯିବା ଟିକେ ଆଦିବାସୀ ମେଳା ବା ଯେଉଁ ଏକାମ୍ର ମେଳା ପଡ଼ିଛି ଟିକେ ବୁଲିବା। ତ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ପଡ଼ିଛି ଆଉ କେମିତି କ'ଣ ଯାହା ବି ଅଛି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚି ଯାଇଛୁ ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ ୟୁନିଟ୍ 3ରେ।
ଆମର।
ବହୁତ କଷ୍ଟରେ ଆମକୁ ଏତେ ଭିଡ଼ ଭିତରେ ପାର୍କିଂ ମିଳିଲା, ବହୁତ ଦୂରରେ। ଗାଡ଼ି ଏଇଠି ସେଫଲି ପାର୍କ କରିଦେଇକି ଆମେ ଏଇଠି ବାହାରୁଛୁ। ଦେଖୁଥିବେ କେତେ ଭିଡ଼, ଏ ସାଇଡ଼୍ରେ ଗଳିରେ ବି କେତେ ଭିଡ଼ ଦେଖୁଥିବେ। କ'ଣ କହିବ ମନୋରଞ୍ଜନ ଆମ ଏଇ ଯେଉଁ ଭିଡ଼କୁ ନେଇକି?
କ'ଣ ଭିଡ଼ କହିବି ଆଉ?
ଲାଜ କରୁଛି। ତ ଯିବା, ଗାଡ଼ି ପାର୍କ ହେଇଗଲା, ଚଲ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ପଡ଼ିଛି। ଚାଲ। ତାହେଲେ ଆସି ପହଞ୍ଚି ଯାଇଛୁ ମେନ୍ ରୋଡ଼ରେ। ବାକି ପଛରେ ଦେଖୁଥିବେ ବଢ଼ିଆ ସେ ଡେକୋରେସନ୍ ହେଇଛି, ପଡ଼ିଛି ଆଦିବାସୀ ମେଳା। ଯେମିତିକି ଆମ ପଶ୍ଚିମ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ଯେମିତି ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ଏଇସବୁ ଜିନିଷକୁ ଏମାନେ ରିପ୍ରେଜେଣ୍ଟ କରନ୍ତି ଭିତରେ।
ସବୁର କଲଚରାଲ ସବୁ ଟିକେ ଏମିତି ଘର କୋଉଟା ଷ୍ଟାଇଲର, ତ ସେଇ ଘର ଗୁରା ତାର ଡେମୋ ସବୁ ଏଇଠି ଅଛି। ତାଙ୍କର ସବୁ ଜିନିଷ ଟ୍ରାଡିସନାଲ ଜିନିଷ, ଟ୍ରାଡିସନାଲ ଠାକୁର କେମିତିଆ କଣ।
ସବୁର culture ହଉ, ସେଟା ସବୁ ରିପ୍ରେଜେଣ୍ଟ କରୁଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ପଡ଼ିଛି। ନା ଆଉ କ'ଣ କହିବ? ଆଉ ଏଠି ଆମର ଯିବା ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ପେଟ ପୂଜା ଚାଲିଛି ଟିକେ। ପେଟ ଆଗ ପେଟ ପୂଜା, ତାପରେ ଯାହା ବୁଲାବୁଲି।
ସକାଳୁ
ତ ଆମେ ଏକାମ୍ର ସାଇଡ଼ରୁ ଆଗ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତାରେ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼ରେ ଏମିତି ଫୁଡ୍ କୋର୍ଟରୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ। ସେପଟ ଖାଉଗଲିରୁ ସବୁ ଟ୍ରକ୍ ଗୁଡ଼ାକୁ ଏପଟେ ରଖିଦେଇକି ସେପଟ ଗୁଡ଼ା ପାର୍କିଂ ପାଇଁ ଜାଗା ଫାଙ୍କା କରିଦେଇଛନ୍ତି ନା। ତ ସାଙ୍ଗମାନେ, ପଳେଇ ଆସିଛୁ ଏକାମ୍ର ମେଳା ଭିତରକୁ। ଆଉ ପଛରେ ଦେଖୁଥିବେ ବଢ଼ିଆ ସେ ସବୁ ଲାଇଟ୍ ଶୋ ହେଇଛି, ଲାଇଟ୍ ଗେଟ୍। ଲୋକମାନେ ସବୁ ଫଟୋ ସୁଟ୍ ପାଇଁ ସେଠି ଫଟୋ ସୁଟ୍ କରୁଛନ୍ତି। ଆଉ ଏମିତି କିଛି ସବୁ ଷ୍ଟଲ୍ ଗୁଡ଼ା ସାଇଡ଼୍ରେ ପଡ଼ିଛି। ଚାଲନ୍ତୁ ଭିତରକୁ ଯିବା, ବୁଲିବା ସବୁ ଜିନିଷ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଠି ଦେଖୁଥିବେ ସିଲ୍କ ଶାଢ଼ୀର ଷ୍ଟୋରଟା ପଡ଼ିଛି। ଆଉ ଶାଢ଼ୀ ବଢ଼ିଆ ବଢ଼ିଆ ସିଲ୍କର ଶାଢ଼ୀ ଏମିତି ସବୁ କିଛି ଅଛି। ତ ଚାଲନ୍ତୁ, ମୁଁ ସବୁ ଷ୍ଟଲ୍ ଆପଣମାନଙ୍କୁ ବୁଲେଇକି ଦେଖାଉଛି କ'ଣ କେମିତି ଅଛି। ସେମାନେ ଦେଖୁଥିବେ ହ୍ୟାଣ୍ଡମେଡ୍ ଚକୋଲେଟ୍ ସବୁ, ବଢ଼ିଆ ବଢ଼ିଆ ଚକୋଲେଟ୍ ଗୁଡ଼ା ଏମିତି।
30 rupees.
30 ରୁପିଜ୍ର ଏମିତି ଚକୋଲେଟ୍, ଡ୍ରାଏ ଫ୍ରୁଟ୍ସ ଆଉ ହ୍ୟାଣ୍ଡମେଡ୍ ସବୁ ବଢ଼ିଆ ବଢ଼ିଆ ଡ୍ରାଏ ଫ୍ରୁଟ୍ସର ଚକୋଲେଟ୍।
It's depend on your taste, sir. Because this is a cracker.
ଏମିତି କ୍ୟାଣ୍ଡେଲ୍ କିଛି ଅଛି, ଯୋଉ କ୍ୟାଣ୍ଡେଲ୍ ଗୁଡ଼ା ଦେଖୁଥିବେ ଏଗୁଡ଼ା ସବୁ। ଏଇଟା କ'ଣଟା?
ଏଇଟା ଡ୍ରାଇ ରୋଜ ବର୍ଡସ୍ ଅଛି।
ହଁ।
ଏଇଟା ଆମର ଅପରାଜିତା ଫୁଲ, ବ୍ଲୁ ପି ଫ୍ଲାୱାର ଯୋଉ କୁହନ୍ତି। ଆଉ ଏଇଟା ଆମର ଆସିବ ଲାଭେଣ୍ଡର। ଯେମିତି କଫି ଲାଟେ ଅଛି, ମାଚା ଅଛି, ଆମର ଚାय ବିସ୍କେଟ କ୍ୟାଣ୍ଡେଲ୍ସ ଅଛି, ଏ ସବୁ ପ୍ରକାର ଅଛି।
କେତେ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍ ଗୁଡ଼ା ଦେଖୁଥିବେ, ଏମିତି ପାର୍ଲେଜିର ଏମିତି ହେଇଛି।
ଏଇଠି ଦେଖିପାରିବେ ଆମର ଜଗନ୍ନାଥଙ୍କର ବି ଆମେ ରଖୁଛୁ ସିଲଭର ଆଇଟମ୍ସ। ଆପଣ ଚାହିଁଲେ ସେଇ ଆମର ସପ୍ ଅଛି, you can connect to us, Madi Jewellers, ଆମର ରାମ ମନ୍ଦିର ପାଖରେ ଆମର ସପ୍ ଅଛି। ଏମିତି ଟାଇପ୍ର ଆପଣ ଏମିତି ଛୋଟ ଛୋଟ ପେଣ୍ଡେଣ୍ଟସ୍ ବି ପାଇପାରିବେ। ନାହିଁ ଯଦି ଆପଣ ପୁରା ଠାକୁରଙ୍କ ପୁରା ସେଟ୍ ଏମିତି ପାଇପାରିବେ।
ତାଙ୍କର ସପ୍ ବି ଅଛି ଏଇ ରାମ ମନ୍ଦିର ପାଖରେ।
ପୁରା ଆମର ପୁରୀର ଯୋଉ ଫେମସ୍ ଅଛି ସେଇ ଜିନିଷ ଆପଣ ପାଇପାରିବେ।
ଠିକ୍ ଅଛି। ସେମାନେ ଦେଖିଲେ କେମିତି ହ୍ୟାଣ୍ଡମେଡ୍ ଚକୋଲେଟ୍ ବିକୁଥିଲେ ସେମାନେ। ଚକୋଲେଟ୍ ଗୋଟେ ତାଙ୍କଠୁ ଆଣିଛୁ, ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଖୋଲିଲୁ। ଡ୍ରାଏ ଫ୍ରୁଟ୍ସ ଚକୋଲେଟ୍ ତ। ନର୍ମାଲ ଚକୋଲେଟ୍ ଯେମିତି ସେମିତି ଚକୋଲେଟ୍, ବାକି ଡ୍ରାଏ ଫ୍ରୁଟ୍ ଗୋଟେ ଗୋଟେ ଆଡ଼୍ ହେଇଛି, ଭଲ ଲାଗୁଛି। ତ ଚାଲନ୍ତୁ ଯିବା ଅଲଗା। ଆଭରେଜ ଅଛି, ଚଳିବ। ହଁ, ଆଉ ଗୋଟେ ୟୁନିକ୍ ଜିନିଷ ଦେଖନ୍ତୁ, ଏଠି ଗୋବର ପେପର ଆଣ୍ଡ ଗୋବର ପାଉଡର ପ୍ରଡକ୍ଟ କିଛି ଅଛି। ତ ଚାଲନ୍ତୁ ଏଇଟା ଦେଖିବା କେମିତି କ'ଣ ଅଛି। ତ ଭାଇ, ଏଇଟା ଏକ୍ସପ୍ଲେନ୍ କରିପାରିବେ, ଏଇଟା କ'ଣ କେମିତି ଗୋବରରେ? ହଁ।
ଏଇଟା ଗୋବର ତିଆରିର ଚପଲ ଅଛି ଆଜ୍ଞା।
ଗୋବରରେ ତିଆରି ନା?
ଆଜ୍ଞା, ଗୋବରରେ ତିଆରି, ଗୋବର ପ୍ଲସ୍ ଅଠା ମିଶିଛି ଗୋଟେ। କୌଣସି ପ୍ରକାର କେମିକାଲ ଆଦେହରେ ନାହିଁ। ଏଇଟାକୁ ପିନ୍ଧିଲେ ଆପଣଙ୍କର ଡାଇବେଟିସ୍, ହାଇ ବିପି, ସୁଗାର ଆଉ ଯେଉଁ ସବୁ ଏଜେଡ୍ ଓମେନ୍ ମାନଙ୍କର ନର୍ଭ ୱିକ୍ ହେଇଯାଇଥିବ, ସେ ଜିନିଷ ସବୁ କ୍ଲିୟର କରିବ। ଆପଣ 15 ଡେଜ୍ରୁ 18 days, 20 days maximum use କଲେ ଆପଣ ଆର ପ୍ରଫିଟଟା ଜାଣିପାରିବେ। ଆଉ ଆର କ'ଣ ହବ, ଆପଣଙ୍କ ଦେହରେ ଯେତିକି ଆଣ୍ଟି ଏନର୍ଜି ଥିବ, ଯେଉଁ ସବୁ ନେଗେଟିଭ ଜିନିଷ ଗୁଡ଼ା ଥିବ, ସବୁ କ୍ଲିୟର କରିବ ଆପଣଙ୍କର।
କେତେ ଦିନ ଏଇଟା ୟୁଜ୍ କରିହବ ଏମିତି?
ଆକୁ ପାଣିରେ ଓଦା କରିବେନି, ସବୁବେଳେ ପାଇଁ ୟୁଜ୍ କରିପାରିବେ। ଏଇଟା ପିନ୍ଧିକିନା ବସିବେ।
ବାକି ଏଇଟା ୱାଟର ପ୍ରୁଫ୍ ନୁହଁ?
ନାଇଁ, ୱାଟର ଘରେ ପିନ୍ଧିକି ବସିବେ ଆପଣ, ପେପର ପଢନ୍ତୁ କିମ୍ବା ଟିଭି ଦେଖନ୍ତୁ, ପିନ୍ଧିକି ବସିବେ।
ସପୋଜ ଘରେ ଏମିତି ହେଲି ଯୋଉ ପ୍ରାଇସ୍ କ'ଣ କେମିତି ରହୁଛି?
ପ୍ରାଇସ୍?
1000 ରୁପିସ୍ ଅଛି, 10% ଡିସକାଉଣ୍ଟ ଅଛି।
ଠିକ୍ ଅଛି।
ନାଇଁ, ଏଠି ଆମର ସବୁ ଆମେ ମେଳାରେ ଯାଉଛୁ, ପ୍ଲସ୍ ଆମର
ଆପଣଙ୍କର ଷ୍ଟୋର କୋଉଠି ଅଛି କେମିତି?
କଟକ ମହାନଦୀ ବିହାରରେ ଆମ ଷ୍ଟୋର।
ଠିକ୍ ଅଛି। ସାର୍, ବୁଲାବୁଲି ଭିତରେ ଆମର ଦି ଭାଇ ଦେଖା ହେଇଯାଇଛନ୍ତି, ପଳେଇ ଯାଇଛନ୍ତି ଏଠି ଆମର ବିକି ଆଉ ରାହୁଲ ଭାଇ। ତ ଚାଲନ୍ତୁ, ଏକାମ୍ର ଉତ୍ସବରେ ତ ଏମିତି କିଛି ଷ୍ଟଲ୍ ହିଁ ଅଛି ସବୁ। ତ ଯେମିତି କ୍ୟାଫେ ହେଲା, ଏମିତି ଶାଢ଼ୀ, ତ ହ୍ୟାଣ୍ଡମେଡ୍ ଜିନିଷ, ଏମିତି କିଛି ଛୋଟ ମୋଟ ଅଳ୍ପ ଦୋକାନ ଅଛି, ବେଶୀ ନାହିଁ। ବାକି ଗୋଟେ ଜିନିଷ ଭଲ ଲାଗିଲା, ମୁଁ ଆପଣଙ୍କ ସହ ଦେଖେଇଲି ଯେଉଁ ଗୋବର ପ୍ରଡକ୍ଟ ଆଉ ଚକୋଲେଟ୍ ଯେଉଁଟା। ତ ଚାଲନ୍ତୁ ଯିବା ଏଥର ବୁଲିବା ଆମେ ଆଦିବାସୀ ମେଳା। ସେପଟେ ବହୁତ ସାରା ଜିନିଷ ଅଛି, ତ ଚାଲନ୍ତୁ ସେପଟେ ଦେଖିବା କ'ଣ କ'ଣ ଅଛି। ସାଙ୍ଗମାନେ, ଏଇଠୁ ଷ୍ଟାର୍ଟ ହେଇଗଲା ଆଦିବାସୀ ମେଳା 2025। ପଛଆଡ଼େ ଦେଖିବେ ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ପଡ଼ିଛି। ତ ମୁଁ ଯେଉଁ ଯେଉଁ ଷ୍ଟଲ୍ ସବୁ ଭଲ ଲାଗିବ ଆପଣମାନଙ୍କୁ, ଏମିତି ବହୁତ ସାରା ଷ୍ଟଲ୍ ଅଛି, ଯେଉଁ ଯେଉଁ ଷ୍ଟଲ୍ ସବୁ ଭଲ ଲାଗିବ, ଭଲ ଭଲ ଜିନିଷ ଥିବ ସେୟାର କଲାବେଳେ, ମୁଁ ସେ ଜିନିଷ ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଏଠି ଗୋଟେ ଷ୍ଟଲ୍ ଅଛି, ଏସ୍ଏଚଜି ଗ୍ରୁପର ମା ମାନଙ୍କ ଦ୍ୱାରା ଏସବୁ ଉଲରେ ଡ୍ରେସ୍ ମେକ୍ କରି ଆଣି ବିକୁଛନ୍ତି, ଡ୍ରେସ୍ ବନେଇକି ଆଣି ବିକୁଛନ୍ତି। ତ ଏଗୁଡ଼ା ସ୍ୱେଟର ଗୁଡ଼ା ଆଉ ସବୁ ହ୍ୟାଣ୍ଡମେଡ୍ ଗୁଡ଼ା। ଏଠି ବାରିପଦା ମୟୂରଭଞ୍ଜର ତାରକସି କାମର ପ୍ରଡକ୍ଟ। ତ ବଢ଼ିଆ ବଢ଼ିଆ ଏମିତି ସବୁ ଜିନିଷ ଅଛି। ମଉସା, ପ୍ରାଇସ୍ କେମିତି କ'ଣ ଅଛି? ଏଇଟା କେତେ ଟଙ୍କା? 850। ଏଇଟା କେମିତି କ'ଣ ତିଆରି କରନ୍ତି?
କେମିତି ବନାନ୍ତି?
ହାତରେ ତିଆରି ହେଇଛି ପରା।
କେତେ ଦିନ ଲାଗିଯାଏ ଏଗୁଡ଼ା ବନେଇବା ପାଇଁ? କେତେ ଟାଇମ୍ ଭଳିଆ ଲାଗେ?
ଆଜ୍ଞା, ଦିନେ ଛାଞ୍ଚ କରାଗଲା, ଦିନେ ଶୁଖାଳିଆ ଯିବ। ଶୁଖି ଯାଇ ସାରିଲା ପରେ ଏଇ ଯୋଉ ତାର ଦେଖୁଛନ୍ତି, ଏଟା ପିତ୍ତଳ ତାର ନାହିଁ, ଏଟା ମହମ ତାର।
କୋଉ ତାର ଏଇଟା?
ଏଇଟା ହଉଛି ମହମ ତାର। ଏଇ ଯୋଉ ମହୁ ମହମ ବସା, ସେଇ ବସାରୁ ମହମଟାକୁ ଆମେ ଝୁଣା ଦେଇ ପାଗ କରି ତାକୁ ତାର ବାହାର, ତାର ଫ୍ରେମ୍ ଅଛି, ସେଇଟା ଆମେ ଗୁଡ଼େ ଗୁଡ଼େ ସେଥିରେ ନକ୍ସା ବି କରାଯାଏ।
ବଢ଼ିଆ ବଢ଼ିଆ ଶାଢ଼ୀ ବି ଏମିତି ସବୁ ପଡ଼ିଛି। ଆଉ ଏପଟେ ସାଙ୍ଗମାନେ ସବୁ ଡିଷ୍ଟ୍ରିକ୍ଟର ଏମିତି ଲୋକମାନେ ତାଙ୍କର ଜଙ୍ଗଲ ଜାତୀୟ ପଦାର୍ଥ, ମାନେ ଲୋକାଲରେ ଯାହା ସବୁ ବି ଜିନିଷ ମିଳେ, ସେସବୁ ଜିନିଷ ଏଠି ସବୁ ବିକୁଛନ୍ତି। ଏଇଟା ପାଳୁଅ।
ଗରମ ହେଲେ ଖାଆନ୍ତି, ପେଟ ଗରମ ହେଲେ ପାଣିରେ ଗୋଳେଇ ଖାଆନ୍ତି।
ଆଚ୍ଛା, ବାଇଡଙ୍କ ମଞ୍ଜି ଗୁଣ୍ଡ। ଏଇଟା କ'ଣ ହୁଏ? ଆଚ୍ଛା, ଏଇଟା ଗୋଟେ ପାଉଡର କିଛି କହିଲେ, ଯେମିତି ଅଶ୍ୱଗନ୍ଧା ଟାଇପ୍ର। ଏଇଟା ଖାଆନ୍ତି। ଏଇଟା ଖାଇଲେ କ'ଣ ହୁଏ? ତ ଏନର୍ଜି ବୁଷ୍ଟର ଭଳିଆ କାମ ଦିଏ କହିଲେ। ତ ଏମିତି କିଛି ଅଛି ସାଙ୍ଗମାନେ। ଏଠି ସବୁ ଆଦିବାସୀ ଲୋକଙ୍କ ଲାଇଫଷ୍ଟାଇଲ ଡିଫାଇନ୍ ହେଇଛି ଫଟୋରେ। ତ ଯେମିତିକି ଏଇଟା ladies in dance costume ready to perform, dance କରିବା ପାଇଁ କେମିତି ତାଙ୍କ କଷ୍ଟ୍ୟୁମ୍ ପିନ୍ଧି ରେଡ଼ି ହେଇଛନ୍ତି। ଏମିତି ଟ୍ୟୁବୱେଲ୍ରୁ, କୂଅରୁ କେମିତି ପାଣି କାଢୁଛନ୍ତି। ତାର ଗୋଟେ କଲଚରାଲ ଡ୍ୟାନ୍ସ ଆଦିବାସୀ ଲୋକଙ୍କର ଏମିତି କିଛି। ଏ ତାଙ୍କ ହାଟର କେମିତି ହାଟ ଟାଇମ୍ର ଫଟୋ, ଏଟା ମହୁ କଲେକ୍ସନ୍ ଟାଇମ୍ର ଫଟୋ। ଏମିତି ସବୁ ଫଟୋ ଦ୍ୱାରା ତାଙ୍କର ସବୁ ଡିଫାଇନ୍ ହେଇଛି, ତାଙ୍କ ରିଚୁଆଲ କେମିତି କ'ଣ ଟ୍ରାଡିସନ୍ ତାଙ୍କର ସବୁ ଜିନିଷ ଏ ଫଟୋ ଦେଖି ଆପଣ ଜାଣିପାରିବେ। ବଢ଼ିଆ ହେଇଛି।
ଟ୍ରାଇବାଲ ଫ୍ରିଡମ୍ ଫାଇଟର୍ସ ମାନଙ୍କର ତାଙ୍କ ଡିଟେଲ୍ସ ସବୁ ଏମିତି କିଛି ପେଣ୍ଟିଂ ଗୁଡ଼ା ବିର୍ସା ମୁଣ୍ଡାଙ୍କର ହେଇଛି। ତ ପେଣ୍ଟିଂ କମ୍ପିଟିସନରେ ଯାହା ବି ସବୁ ହେଇଥିଲା, ସବୁ ପେଣ୍ଟିଂ ଗୁଡ଼ା ଏଠି ଲାଗିଛି। କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଗୁଡ଼ା ଏମିତି। ଏଠି ସାଙ୍ଗମାନେ ସାନ୍ତାଳୀର ଯୋଉ ଲାଙ୍ଗୁଏଜ ଅଛି, ସାନ୍ତାଳୀ ଭାଷା, ସେଇଟା ସବୁ ଏମିତି ବୁଝାଉଛନ୍ତି।
ଏଇଟା ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ, ଏଇଟା ହେଉଛି ବର୍ଗ ବ୍ୟଞ୍ଜନ। ବ୍ୟଞ୍ଜନ ବର୍ଣ୍ଣ ଦୁଇଟା, ବର୍ଗ ବ୍ୟଞ୍ଜନ ଏଇଟା ହେଉଛି, 11ଟା ହେଉଛି ଅବର୍ଗ ବ୍ୟଞ୍ଜନ। ତାହେଲେ ଆପଣଙ୍କର 13, 25, 11।
49ଟା ଲେଟର ଆପଣଙ୍କର।
ତ ସାଙ୍ଗମାନେ, ସବୁ ଡିଷ୍ଟ୍ରିକ୍ଟର ଏମିତି ଟ୍ରାଡିସନାଲ ନାଚ ଏମାନେ ପରଫର୍ମ କରୁଛନ୍ତି ଏଠି। ଦେଖୁଥିବେ, ଏଇଟା ଗୋଟେ ଡିଷ୍ଟ୍ରିକ୍ଟର, ମୁଁ ତ ଜାଣିନି, ଏଇଟା ଗୋଟେ ଡିଷ୍ଟ୍ରିକ୍ଟର ନାଚ। ଏଗୁଡ଼ା ତମ ଟ୍ରାଡିସନାଲ ନାଚ। କେତେ ସୁନ୍ଦର ଫଟୋ ବୁଥ ହେଇଛି ଲୋକମାନେ ଫଟୋ ଉଠେଇବା ପାଇଁ। ଏପଟେ ଟ୍ରାଇବାଲ ମାନଙ୍କର ଫୁଡ ଅଛି, ଯୋଉ ଫୁଡ ସବୁ, ସେ ଫୁଡ ଗୁଡ଼ା ବି ଏପଟେ ସବୁ ପ୍ରେଜେଣ୍ଟ କରିଛନ୍ତି। ଫୁଡ ଷ୍ଟଲ୍ ଗୁଡ଼ା ଏମିତି ପଡ଼ିଛି ସବୁ। ତ ସାଙ୍ଗମାନେ, ମୋ ପଛପଟେ ଦେଖିବେ ଗୋଟେ ଘର। ଏହା ଭିତରେ ହେଉଛି ଆଦିବାସୀ ଲୋକଙ୍କର ଘର ଆଉ ସବୁ ଜିନିଷ ଡିଫାଇନ୍ କରିଛନ୍ତି। ତ ଆ ଭିତରକୁ ବି ଯିବା। ତ ଚାଲନ୍ତୁ ଯିବା, ଦେଖିବା ଆ ଭିତରେ କ'ଣ କ'ଣ ଅଛି। ସାର୍, ଆକ୍ଚୁଆଲି ଭିଡ଼ ହେଉଛି ଆ ଭିତରେ। ତ ଆ ଭିତରେ ସବୁ ଟ୍ରାଇବାଲ ଲୋକମାନଙ୍କର ଘର, ପୁରୁଣା ଯେମିତି କ'ଣ ଘର ଥିଲା ଆଉ କେଉଁ ଠାକୁରମାନଙ୍କୁ ସେମାନେ ମାନନ୍ତି, ଯାହା ବି ସବୁ ଜିନିଷ ତାଙ୍କର ଥିଲା, ଏବେ ସବୁ ବୁଡ଼ିଗଲାଣି। ସେ ଜିନିଷକୁ ଆ ଭିତରେ ବି ରିପ୍ରେଜେଣ୍ଟ କରିଛନ୍ତି। ତ ଦେଖୁଥିବେ, ଆ ଭିତରେ ବହୁତ ଭିଡ଼ ଆଉ ଏମିତି ସବୁ ତାମାନଙ୍କ ଘର ଏମିତି ଅଛି। ତ ଚାଲନ୍ତୁ, ମୁଁ କିଛି କିଛି କ୍ଲିପ୍ ନେଇ ଦେଖାଉଛି ଆପଣଙ୍କୁ, କେମିତି ଲାଗୁଛି କହିବେ। ଦେଖନ୍ତୁ, ଏଠି ଗୋଟେ ନୀଳଗିରି ବାଲେଶ୍ୱରର ଘର, ବାଲେଶ୍ୱର ଅଞ୍ଚଳର ଘର, ଯୋଉଟା କହୁଛନ୍ତି କି ଭୂମିଜ ଘର। ତାକୁ ଏଠି ସୁନ୍ଦର ଭାବରେ ଟ୍ରାଡିସନାଲ ଜିନିଷ ତାଙ୍କର ଯାହା ସବୁ ୟୁଜ୍ କରନ୍ତି, ସେ ଜିନିଷକୁ ସବୁ ଏଠି ରିପ୍ରେଜେଣ୍ଟ କରିଛନ୍ତି ତାଙ୍କ ଠାକୁର।
ଚାଲ ଆଗକୁ ଯିବା, ଚାଲ ଆଗକୁ।
ଦେବୀଗିରି ଠାକୁରାଣୀ ଏମିତି ଘର।
ଚାଷ।
ତାଙ୍କର ସବୁ ଚାଷ, ସେପଟେ ଚାଷ ଷ୍ଟାଇଲ କରିଛନ୍ତି। ଏମିତି ସବୁ ଜିନିଷ ଯାହା ବି ସବୁ ତାଙ୍କର ଲାଇଫରେ, ଡେଲି ଲାଇଫରେ ଜିନିଷ ସବୁ ଏଠି ସବୁ ରିପ୍ରେଜେଣ୍ଟ ହେଇଛି। ଏପଟେ ଆଉ ଗୋଟେ ଦେଖୁଥିବେ, ଏଇଟା ପାହାଡ଼ି ଭୂୟାଁ ଘର। ତାଙ୍କ ଠାକୁରାଣୀ, ତାଙ୍କ ଅସ୍ତ୍ରଶସ୍ତ୍ର ଯାହା ବି ସବୁ ବ୍ୟବହାର କରନ୍ତି, ତାଙ୍କ ଜିନିଷ ଯାହା ବି ସବୁ। ତ ତାଙ୍କର ଗୋଟେ ଅଛି କର୍ମା ଯାତ୍ରା ବୋଲି, ତ ଯେଉଁଟାକି ତାଙ୍କର ପାହାଡ଼ରେ ସ୍ପେଶାଲ ଚାଷ କରାଯାଏ। ତାଙ୍କ ଠାକୁରାଣୀଙ୍କୁ ପୂଜା କରିସାରିଲା ପରେ ଏଠି ତାଙ୍କର ସବୁ ଏଠି ଗୋଟେ ଏମିତି କରିଛନ୍ତି, ଯେଉଁଟାକି ସବୁ ଜିନିଷକୁ ପ୍ଲାଣ୍ଟେସନ୍ କରିକି ଫାଷ୍ଟ ଏଇଠୁ ପୂଜା କରିକି ଏଠୁ ନେଇକି ଚାରା ନେଇକି ପାହାଡ଼ରେ ସେମାନେ ଲଗେଇକି ଚାଷ କରନ୍ତି, ଯେଉଁଟାକୁ କର୍ମା ଯାତ୍ରା ବୋଲି କୁହାଯାଏ। ତ ଏମିତି କିଛି ସବୁ ଜିନିଷ ତାଙ୍କର ରିପ୍ରେଜେଣ୍ଟ କରିଛନ୍ତି। ଆଉ ତ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ କନ୍ଧମାଳ ଏରିଆର ଘର। ତ ତାଙ୍କର ଯାହା ବି ସବୁ ଜିନିଷ ଯେମିତି ସେପଟେ ଥାଏ, ସବୁ ଜିନିଷ ଏଠି ସବୁ ହେଇଛି। ସେଠି ତାଙ୍କର ସେଇ ସବୁ ଜିନିଷ ପ୍ରଡକ୍ଟ ହେଉଛି, ଯେମିତି କୋଳଥ, କୁଇରି, କାଙ୍ଗୁ ଏଇଠି ସେପଟେ ସେପଟେ ଥୁଆ ହେଇଛି ସେସବୁ ଜିନିଷ। ତାପରେ ଫସଲ କରିବା ପାଇଁ ସେ ଯେଉଁ ଜିନିଷ, ଯେମିତି ଲଙ୍ଗଳ, ଜୁଆଳି, ମହି, ଏମିତି ସବୁ ଫସଲ ଜଗିବା ପାଇଁ ମଞ୍ଚା, ସବୁ ଜିନିଷ ଦେଖେଇଛନ୍ତି। ତ ଏଠି ତାଙ୍କ ଠାକୁର, ଏମିତି ଠାକୁର ପୂଜା କରନ୍ତି ଏମିତି କରି। ସବୁ ଡିଷ୍ଟ୍ରିକ୍ଟର ଜିନିଷକୁ ଏମିତି ରିପ୍ରେଜେଣ୍ଟ କରିଛନ୍ତି ଗୋଟେ ଜାଗାରେ। ଆଉ ତ ଏଠି ଆମର ଭାଇ ଅଛନ୍ତି, ସେ ତାଙ୍କର ଡେସ୍କ୍ରାଇବ୍ କରିବେ ତାଙ୍କର ଯାହା ବି ସବୁ କଲଚର ବିଷୟରେ ଯାହା ବି। ଆପଣ ଭାଇ, ଆପଣଙ୍କ ନାଁ ଆଉ ଆପଣଙ୍କ ଘର?
ମୋର ନାଁ ହେଉଛି ରୂପ ସିଂ ଭୁଞ୍ଜିଆ ଆଉ ଗାଁ ହେଉଛି ସେଠ ଜାମପାଣି, ବ୍ଲକ ହେଉଛି ନୂଆପଡ଼ା ଆଉ ଜିଲ୍ଲା ବି ହେଉଛି ନୂଆପଡ଼ା। ଆଉ ମୁଁ ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକ।
ଆଉ ଯୋଉ ଆପଣଙ୍କର ଏଠି ଯୋଉ ଘର ହେଇଛି, ଯୋଉ ଲାଲ ବଙ୍ଗଳା ଆଉ ଏମିତି ସବୁ ଘର, ଆ ବିଷୟରେ ଆପଣ କ'ଣ କହିବେ ଲୋକମାନଙ୍କୁ?
ଏଇ ଲାଲ ବଙ୍ଗଳା ହେଉଛି ଏଇ ଆମର ରୋଷେଇ ଘର।
ରୋଷେଇ ଘର।
ରୋଷେଇ ଘର। ଆଉ ସେ ଆମର ସେଟା ରହିବା ଘର କୁଡ଼ିଆ କହୁ ସେଟା।
ଏଟାକୁ କୁଡ଼ିଆ କୁହନ୍ତି?
ହଁ, କୁଡ଼ିଆ କହୁ।
ଆଚ୍ଛା, ଠିକ ଅଛି।
ଏଇଟାକୁ ରନି ଘର କହୁ।
ଠିକ। ତ ସାଙ୍ଗମାନେ, ଏମିତି ସବୁ ଡିଷ୍ଟ୍ରିକ୍ଟର ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଘର ରିପ୍ରେଜେଣ୍ଟ କରିଛନ୍ତି ଲୋକଙ୍କୁ। ତ ବହୁତ ସୁନ୍ଦର ଲାଗିଲା ଦେଖିକି। ଏମିତି ବହୁତ ସାରା ଅଛି, ବହୁତ କିଛି ଜାଣିବାର ଜିନିଷ ଅଛି, ଶିଖିବାର ଜିନିଷ ମଧ୍ୟ ଅଛି ଏଠି। ମାନେ ଏଠି ସବୁ ଆର୍ଟ ବି କରୁଛନ୍ତି ସେମାନେ, ତାଙ୍କର ଯୋଉ ସବୁ ଆର୍ଟ।
ଆର୍ଟିଷ୍ଟ ସମସ୍ତେ ଅଛନ୍ତି।
ଏତିକି। ଭାଇ, ଏଇଟା କି ଆର୍ଟ ଆଜ୍ଞା?
ସୌରା।
ଚନ୍ଦ୍ର।
ଏଇଟା ତାଙ୍କର ଯୋଉ ସୌରା ଆର୍ଟ ଅଛି, ସେଟା ସମସ୍ତଙ୍କ ହାତରେ ଏମିତି ସବୁ କରୁଛନ୍ତି। ଏଇଟା ଓଡ଼ିଶାର ଟ୍ରାଇବାଲ ଲୋକମାନଙ୍କର ଏମିତି ଆର୍ଟ, ସେମାନେ ଏମିତି ଆର୍ଟ ସବୁ ହାତରେ କରନ୍ତି। କାନ୍ଥରେ ବି ଏମିତି ସବୁ ତାଙ୍କର ଏମିତି ବନାନ୍ତି। ଦେଖିଥିବେ ଭାଇ କେତେ ସୁନ୍ଦର ଭାବରେ ହାତରେ ଆଙ୍କୁଛନ୍ତି। ଏଇଟା ହେଉଛି ତାଙ୍କର ସୌରା ଆର୍ଟ, ଯୋଉଟାକି ତାଙ୍କର ଟ୍ରାଇବାଲ ମାନଙ୍କର ଆର୍ଟ। ଆଉ ଘରମାନଙ୍କରେ ବି ସେମିତି କାନ୍ଥରେ ଏମାନେ ସବୁ ଏମିତି ଆର୍ଟ କରନ୍ତି। ଏମିତି ସବୁ ଆର୍ଟ ଅଛି।
ଏଠି ସାଙ୍ଗମାନେ ଦେଖୁଥିବେ, ଭାଇ ଜଣ ବସି ଧାନରେ କେତେ ସୁନ୍ଦର ଭାବରେ ଆର୍ଟ କରୁଛନ୍ତି ଠାକୁରଙ୍କର। ଏଠି ସେ ଲାଇଭ୍ ମେକିଂ କରୁଛନ୍ତି ଧାନରେ। ଏଇଟା ସାଙ୍ଗମାନେ ଦେଖୁଥିବେ, ଏଇଟା ଗୋଟେ ପାନିଆ, ସେ ମଉସା ଜଣ ବନେଇଛନ୍ତି। ତାଙ୍କୁ ପଚାରେ ଏଇଟା କ'ଣ କେମିତି ୟୁଜ୍ ହେଉଛି? ଏଇଟା ବନେଇଛନ୍ତି କେମିତି?
ବାଉଁଶ ପାତିରେ ବନଉଛି ଆଜ୍ଞା।
ବାଉଁଶ ପାତିଆରେ ଦେଖୁଥିବେ କେମିତି ପାନିଆ ବନେଇଛନ୍ତି ତାଙ୍କର। ଏମିତି ପାନିଆ କରିକି ୟୁଜ୍ କରନ୍ତି, ବଢ଼ିଆ ହେଇଛି। ଗୋଟେ ଦେଖୁଥିବେ କ୍ୟାଣ୍ଡେଲ ମହମରେ କେମିତି ସବୁ ବଢ଼ିଆ ବଢ଼ିଆ ମିନିଏଚର କାର୍ଟୁନ ସବୁ ମେକିଂ କରୁଛନ୍ତି। ଏଇଟା କେମିତି କ'ଣ ବନଉଛନ୍ତି? ମହମରେ। ପ୍ରାଇସ୍ କ'ଣ କେମିତି କ'ଣ?
1250।
1250। ତ ଦେଖୁଥିବେ କେତେ ମହମରେ କେତେ ବଢ଼ିଆ ସେ ବନେଇଛନ୍ତି। ତାର ପିତ୍ତଳରେ ବି ଅଛି। ଆପଣ କୋଉଠୁ ଆସିଛନ୍ତି? ମୟୂରଭଞ୍ଜରୁ।
A few moments later.
ତ ସାଙ୍ଗମାନେ, ବୁଲାବୁଲି ଖିଆପିଆ ଆମର ସରିଗଲା। ତ ଯେମିତି ଦେଖିଲେ, ଯାହା ବି ସବୁ ଭିଡ଼ିଓ କରିଥିଲି ଆପଣମାନଙ୍କ ସହ ସେୟାର କଲି, ଯେତିକି ପସିବଲ୍ ହେଲା ଆପଣଙ୍କ ସହ ସବୁ ଦେଖେଇଲି। ତ ଆପଣମାନେ ବି ନିହାତି ଆସନ୍ତୁ ଆଉ ଏକ୍ସପ୍ଲୋର କରନ୍ତୁ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଅଛି ଜାଣିବା ପାଇଁ, ଜାଣନ୍ତୁ। ଆଉ କମେଣ୍ଟରେ ଜଣେଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।